ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଓଡ଼ିଶାର ଡିଫରେଣ୍ଟ ଲୋକେସନରେ ଯାହା ବି ପ୍ରାଇଭେଟ ର ଜବ୍ର, କର୍ପୋରେଟ୍ ସେକ୍ଟର ଜବ୍ର ଭ୍ୟାକେନ୍ସି ଆସୁଛି, ଯେମିତି +2 ପାସ୍ ହଉ ବା ଡିପ୍ଲୋମା ଡିଗ୍ରୀ ହୋଲ୍ଡର ହୁଅନ୍ତୁ, ଇଞ୍ଜିନିୟରିଂ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ ଜବ୍ର ଇନଫର୍ମେସନ୍ ଆସୁଛି, ଯେଉଁଟାକି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିବ। କୌଣସି ପଇସା ଦେବା ଦରକାର ନାହିଁ। ଆପଣ ଆପଣଙ୍କ ସମସ୍ତ ଡକୁମେଣ୍ଟ ସହିତ ଆପଣ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ଆପଣଙ୍କ ଦିଆଯାଇଥିବା ଇମେଲରେ ସିଭି ସେଣ୍ଡ କରିପାରିବେ। ସେଥିପାଇଁ ଆପଣ ଯଦି ଜବ୍ ସର୍ଚ୍ଚ କରୁଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ଯଦି କିଛି ଜବ୍ ରିଗାର୍ଡିଂ କ୍ୱେରି ଅଛି, ଆପଣମାନେ ଆମ କମେଣ୍ଟରେ ଆପଣଙ୍କ ଲୋକେସନ୍, କ୍ୱାଲିଫିକେସନ୍ ଲେଖି ସେୟାର କରନ୍ତୁ। ଯଦି ସେ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଅଛି, ଆମେ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ତା ସହିତ ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଆଡଭର୍ଟାଇଜମେଣ୍ଟରେ ପବ୍ଲିଶ ହେଇନି, ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉଜ୍ଜୀବନୀ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। କ୍ଲଷ୍ଟର ମ୍ୟାନେଜର ବା କଲେକ୍ସନ ମାଇକ୍ରୋ ବ୍ୟାଙ୍କିଂ ପାଇଁ ଏଇଟା ଆସିଛି ଆପଣଙ୍କର ଓଡ଼ିଶାରେ। ତ କ'ଣ ପୋଷ୍ଟ ଅଛି, କେଉଁ ଲୋକେସନ୍ ପାଇଁ? ଓଡ଼ିଶାରେ ଆପଣଙ୍କ ଅଛି। ଟୋଟାଲ ନମ୍ବର ପୋଷ୍ଟ ଚାରିଟା ଅଛି। ବିହାର, ଝାଡ଼ଖଣ୍ଡ, ଓଡ଼ିଶା ପାଇଁ ଆସିଛି। ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମେଲ୍ ସେଣ୍ଡ କରିପାରିବେ। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ସ ଗୋଟିଏ ଅଛି, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ଥିବା ନିହାତି ଦରକାର। ତା ସହିତ ଟୁ ହ୍ୱିଲର ମଧ୍ୟ ଥିବା ନିହାତି ଦରକାର। ଆଉ minimum 2 year banking finance ସେକ୍ଟରରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଏଇ ଜବ୍କୁ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଯେମିତି ଲୋକାଲ ଲାଙ୍ଗୁଏଜ, ଯେମିତି ଆମର ଓଡ଼ିଆ ରହୁଛି, ଓଡ଼ିଆ ଲାଙ୍ଗୁଏଜ ଉପରେ ବେସିକ୍ ନଲେଜ ଥିବା ନିହାତି ଦରକାର। ବେସିକାଲି ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଓଡ଼ିଆ ଅଛନ୍ତି, ସେଇମାନଙ୍କ ପାଇଁ ଏଇଟା ବହୁତ ବଡ଼ ପ୍ଲସ୍ ପଏଣ୍ଟ ଅଛି। ତା ସହିତ ଆପଣଙ୍କର 3 to 8 year experience ଥିଲେ, ଯଦି କଲେକ୍ସନରେ ଅଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। Minimum 2 year team handling ଥିବା ଦରକାର। 3 to 8 year collection ଉପରେ ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଏଜ୍ ମିନିମମ୍ 28 years ଭିତରେ ହେଇଥିଲେ ଆପ୍ଲାଏ କରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଦିଆଯାଇଥିବା ଇମେଲ୍ ଆଇଡିରେ ଆପଣଙ୍କର ଓଡ଼ିଶା ଦେନ୍ ଆପଣଙ୍କ ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଦେଖନ୍ତୁ, ତା ସହିତ customer care representative rural banking ପାଇଁ ମଧ୍ୟ ଆଉ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ମିନିମମ୍ ଗ୍ରାଜୁଏସନ୍ ଦରକାର। ଏଥି ମଧ୍ୟ 2 to 4 year experience ଦରକାର। ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଆଉ ଏଇଟା ଆପଣଙ୍କର ଓଡ଼ିଶାର ସାଲେପୁର ଲୋକେସନ୍ ପାଇଁ ଆସିଛି। ଯେଉଁମାନେ ସାଲେପୁର କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ, ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି। ସେମ୍ ଆପଣଙ୍କର ରହିଛି, ଏଠି ମଧ୍ୟ ଇମେଲ୍ ଆଇଡି ଅଛି। ତ ଦିଆଯାଇଥିବା ଇମେଲ୍ ଆଇଡିରେ ଆପଣଙ୍କର ଓଡ଼ିଶା ଦେନ୍ ସାଲେପୁର ଆପଣଙ୍କର ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, ତା ସହିତ experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ତତ୍ତ୍ୱ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ଭୁବନେଶ୍ୱରରେ ଅଛି। କ'ଣ ଅଛି ନା ସିନିୟର ଏକ୍ଜିକ୍ୟୁଟିଭ ପାଇଁ ଅଛି ଆଉ AMHR ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଅଛି। ତ ଏଇଟା ଆପଣଙ୍କ BPO IT sector ପାଇଁ ଏଇଟା ଆପଣ ରିକ୍ରୁଟମେଣ୍ଟ ଅଛି। ଏଇଟା ଫୁଲ୍ ଟାଇମ୍ ଆଉ ପରମାନେଣ୍ଟ ଜବ୍ ରହୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରନ୍ତୁ। ଯଦି ଆପଣ HR ପାଇଁ ଆପ୍ଲାଏ କରୁଛନ୍ତି, MBA with HR କରିଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ସିନିୟର ଏକ୍ଜିକ୍ୟୁଟିଭ ପାଇଁ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତ କ'ଣ କ'ଣ ସ୍କିଲ୍ ରିକ୍ୱାର୍ଡ ଅଛି ନା ରିକ୍ରୁଟମେଣ୍ଟ, ଏମ୍ପ୍ଲୟମେଣ୍ଟ ଯେଉଁ ଲାଇଫ୍ ସାଇକେଲ ହଉ ବା ଆପଣଙ୍କର HR ଯାହା ବି ପୋଷ୍ଟ ଅଛି, ତ ଯାହା ବି ଆପଣଙ୍କର ଅଛି କ୍ରାଇଟେରିଆ, ସେସବୁ ଉପରେ ଏକ୍ସପିରିଏନ୍ସ ସ୍କିଲ୍ ଥିବା ନିହାତି ଦରକାର। ତ ରିକ୍ରୁଟମେଣ୍ଟରୁ ଆରମ୍ଭ କରି ଆପଣଙ୍କର ଅଫିସର ସବୁ ୱାର୍କ ଲୋଡ୍ ଆପଣଙ୍କ ଉପରେ ପଡ଼ିବ। ତ ଯେଉଁମାନେ already MBA with HR କରିଛନ୍ତି, ସେମାନେ ୱେଲ୍ ନୋନ୍ ଅଛନ୍ତି, ତ ସେମାନେ ଚେଷ୍ଟା କରନ୍ତୁ, ଯଦି ଜବ୍ ସର୍ଚ୍ଚ କରୁଛନ୍ତି ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ମୁଁ ଅଲରେଡ଼ି ଏଠି ଆପଣଙ୍କର ଭୁବନେଶ୍ୱର ମେନ୍ ବ୍ରାଞ୍ଚର ଆଡ୍ରେସ୍ ଦେଇଦେଇଛି ବା ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡିରେ ମଧ୍ୟ ସେଣ୍ଡ କରିପାରିବେ, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଏଠି only for experience candidate, minimum 3 to 7 year experience ଥିବା ଦରକାର ରିଲେଭାଣ୍ଟ ଫିଲ୍ଡ ଉପରେ, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ସାଲେରୀ ଏଠି ସେଥିପାଇଁ କିଛି କୁହାଯାଇନି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡାଇରେକ୍ଟ ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କ update CV with all education qualification certificate with Aadhaar card, PAN card, experience certificate, ଆପଣଙ୍କର 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ଆପଣଙ୍କ ସିଭି ମଧ୍ୟ ସେଣ୍ଡ କରିପାରିବେ। ତ ସାଲାରୀ ରିଗାର୍ଡିଂ ଯାହା ବି କ୍ୱେରି ଅଛି, ଆପଣ ଯେହେତୁ ଏଠି ଏକ୍ସପିରିଏନ୍ସ ରିକ୍ୱାର୍ଡ କ୍ୟାଣ୍ଡିଡେଟ୍ ମାନଙ୍କ ରିକ୍ରୁଟମେଣ୍ଟ ଅଛି, ତ ଲାଷ୍ଟ ଜବ୍ର ସାଲାରୀ ଉପରେ ଆପଣ ସାଲାରୀ ହାଇକ୍ ହେଇକି ଆସିବ। ତା ସହିତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଯେମିତି PF, ESI ଆଉ ହେଲ୍ଥ ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ।
ପରଫର୍ମାନ୍ସ, କ୍ୟାରିୟର ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, MBA with HRରେ ହୁଅନ୍ତୁ ବା ଆପଣଙ୍କର ଡିଗ୍ରୀ କରିଥାନ୍ତୁ ଯେକୌଣସି ଏନି ଡିସିପ୍ଲିନରେ, ଆଉ ଏକ୍ସପିରିଏନ୍ସ ଥିବା ଦରକାର, ସିନିୟର ଏକ୍ଜିକ୍ୟୁଟିଭ୍ ଆଉ HR ଉପରେ ଏକ୍ସପିରିଏନ୍ସ ଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେ ଆପଣଙ୍କର collection officer, senior collection officer ପାଇଁ ଆସିଛି। ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଏଜ୍ 19ରୁ 35 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ। ମିନିମମ୍ ଆପଣ +2 ପାସ୍ ବା ITI ବା ଡିପ୍ଲୋମା, ଡିଗ୍ରୀ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତ ପାଖାପାଖି ଏଇଟା କେଉଁ କେଉଁ ଲୋକେସନ୍ ପାଇଁ ଆସିଛି? ତ ଏଇଟା ବେସିକାଲି ଆପଣଙ୍କର ବଲାଙ୍ଗୀର ସବୁ ଡିଫରେଣ୍ଟ ଲୋକେସନ୍ ପାଇଁ ଆସିଛି। ତ ଯେଉଁମାନେ ବଲାଙ୍ଗୀର ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଅଲରେଡ଼ି ମୁଁ ଏଠି ଆଡ୍ରେସ୍ ଦେଇଦେଉଛି। ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ଆପଣଙ୍କୁ କହିଦେଉଛି, ବଲାଙ୍ଗୀରର ଡିଫରେଣ୍ଟ ଲୋକେସନ୍ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ତ ଇଣ୍ଟରଭ୍ୟୁ ଡେଟ୍ ଏଠି ଦିଆଯାଇନି, କାରଣ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଜ୍ ଫାର୍ ଆଜ୍ ପସିବୁଲ୍ ଆପଣ ଚେଷ୍ଟା କରନ୍ତୁ ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ତ ଆପଣ ପୋଷ୍ଟିଂ ମିନିମମ୍ 40 to 5 kilometre ଭିତରେ ଆପଣଙ୍କର ହୋମ୍ ଲୋକେସନ୍ ଭିତରେ, ଆହେଡ୍ ଫ୍ରମ୍ ହୋମ୍ ଲୋକେସନ୍ରୁ ରହିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚେଷ୍ଟା କରନ୍ତୁ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଯେମିତି PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚେଷ୍ଟା କରନ୍ତୁ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି R&Dର ଇଞ୍ଜିନିୟରିଂ ପାଇଁ ଆପଣ ଏଠି ପୋଷ୍ଟିଂ ଆସିଛି। କ୍ୱାଲିଫିକେସନ୍ ବିଟେକ୍, ଏମ୍ଟେକ୍ କରିଥାନ୍ତୁ, PhD କରିଥାନ୍ତୁ, fresher, experience both candidate apply କରିପାରିବେ। ତ ଆଇରନ୍ ଓର୍ କ୍ରୋମାଇଟ୍ ଉପରେ ଆପଣଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଫ୍ରେସର ଅଛନ୍ତି, ଏଇଟା ବହୁତ ଭଲ ଅପରଚୁନିଟି ଅଛି, ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ମଧ୍ୟ ଚେଷ୍ଟା କରନ୍ତୁ ଯଦି ଜବ୍ ସର୍ଚ୍ଚ କରୁଛନ୍ତି। ଜବ୍ ରୋଲ୍ କ'ଣ ରହିବ? ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ଜବ୍ ରୋଲ୍ ଡିଟେଲ୍ ଦେଇଦେଲି ଆପଣଙ୍କୁ। ଯଦି ଆପ୍ଲାଏ କରୁଛନ୍ତି ଏଇ ଜବ୍କୁ, ଆଗକୁ ଯାଇ ଆପଣ କ'ଣ କ'ଣ ୱାର୍କ ଆଉ ରେସ୍ପନ୍ସିବିଲିଟି ରହିବ, ପ୍ରୋଜେକ୍ଟ ପ୍ଲାନିଂଠୁ ଆରମ୍ଭ କରି ଆପଣଙ୍କର ସାଇଟ୍ ଭିଜିଟ୍ଠୁ ଆରମ୍ଭ କରି ସେ ସବୁ ପ୍ଲାଣ୍ଟ ସ୍କେଲ୍ର ଟ୍ରାଏଲ୍ ମଧ୍ୟ ଆପଣଙ୍କର ସବୁ ରହିବ। ପ୍ରଡକ୍ଟର ଡେଭଲପମେଣ୍ଟ ମ୍ୟାନେଜରଠୁ ଆରମ୍ଭ କରି ସବୁ ୱାର୍କ ରେସ୍ପନ୍ସିବିଲିଟି ଯେଉଁଟା ରହୁଛି, ତ ସେଇ ରିଲିଭାଣ୍ଟରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି ବା ଫ୍ରେସର ଅଛନ୍ତି, ଆପଣ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣ ଖୋର୍ଦ୍ଧାରେ ହେବ, ଓଡ଼ିଶାରେ ଅଛି। ତ ଯେଉଁମାନେ ଓଡ଼ିଶାରେ ଜବ୍ ସର୍ଚ୍ଚ କରୁଛନ୍ତି, ଇଞ୍ଜିନିୟରିଂ କ୍ୟାଣ୍ଡିଡେଟ୍, ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, ଯେମିତି update CV with all education qualification certificate। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ବା ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡିରେ ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ସାଲାରୀ ଏଠି କିଛି କୁହାଯାଇନି। ଯଦି ଆପଣ ଫ୍ରେସର ଅଛନ୍ତି, ଏଇଟା ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କଲେ ଆପଣଙ୍କର ସାଲାରୀ କେତେ ରହିବ ସେଠି ଜଣାଇ ଦିଆଯିବେ। କିନ୍ତୁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କ ଲାଷ୍ଟ ଜବ୍ ସାଲାରୀ ଉପରେ ଆପଣ ସାଲାରୀ ହାଇକ୍ ହେଇକି ଆସିବ। ତା ସହିତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ସମସ୍ତ ଯେମିତି PF, ESI ଆଉ କ୍ୟାରିୟର ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଦେଖନ୍ତୁ, ଟାଟା ଷ୍ଟିଲ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। Multiple opening for Tata Steel ପାଇଁ ଆପଣଙ୍କର ଆସିଛି। କ'ଣ କ'ଣ ପୋଷ୍ଟ ଅଛି ନା ଆପଣ କେଉଁଠି ଆପଣଙ୍କର ରହିଛି? ସିଭିଲ୍ ସୁପରଭାଇଜର ପାଇଁ ଆସିଛି, ଯେଉଁଟାକି ଜାମଶେଦପୁର ଝାଡ଼ଖଣ୍ଡ ଆଉ ଯାଜପୁର ଓଡ଼ିଶାର ପାଇଁ ଆସିଛି। ଇଲେକ୍ଟ୍ରିକାଲ ସୁପରଭାଇଜର ସୁକିନ୍ଦା ଓଡ଼ିଶା ପାଇଁ ଆସିଛି। ଷ୍ଟୋର କିପର ଆପଣଙ୍କର ଯାଜପୁର ଓଡ଼ିଶା, ସୁକିନ୍ଦା, ଗୋପାଳପୁର ପାଇଁ ଆସିଛି। ଫ୍ୟାସିଲିଟି ସୁପରଭାଇଜର ଗୋପାଳପୁର ଓଡ଼ିଶା ପାଇଁ ଆସିଛି। ତ ବେସିକାଲି ସବୁତକ ଆପଣ ଟାଟାର ତରଫରୁ ରିକ୍ରୁଟମେଣ୍ଟ। ହାଉସ୍ କିପିଂ ମଧ୍ୟ ଆପଣଙ୍କର ଓଡ଼ିଶାରେ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମିନିମମ୍ ରିଲିଭେଣ୍ଟ ଫିଲ୍ଡ ଉପରେ minimum 6 to 1 year experience ଅଛି, ସେଇମାନେ ଆପ୍ଲାଏ କରନ୍ତୁ। ଟାଟାର ଜବ୍ ଅଛି, ବହୁତ ଭଲ ସାଲେରୀ ରହୁଛି। ଦେଖନ୍ତୁ, salary 1.8 lakh per ଆନମ୍ରୁ 3 lakh per annum ଆପଣଙ୍କର ରହିବ। ତା ସହିତ employment benefit, PF, ESI, health insurance, life insurance, mobile, performance ବେସ୍ରେ career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଅଲରେଡ଼ି ମୁଁ ରିକ୍ରୁଟମେଣ୍ଟର ଇମେଲ୍ ID ଦେଇଦେଇଛି। ତ ଆପଣ ଦିଆଯାଇଥିବା ଇମେଲ୍ ଆଇଡ଼ିରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification, ଆପଣଙ୍କ Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ କାଇଣ୍ଡଲି ରିକ୍ୱେଷ୍ଟ, ଯେତେବେଳେ ଆପଣ ସିଭି ସେଣ୍ଡ କରୁଛନ୍ତି, ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଦେଖନ୍ତୁ, ଫ୍ଲିପକାର୍ଟ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। Van delivery executive Flipkart for grocery hub ପାଇଁ ଆସିଛି। କେଉଁ ଲୋକେସନ୍ ପାଇଁ? କଟକର ଜଗତପୁର ପାଇଁ ଆସିଛି। ଦେଖନ୍ତୁ, ସାଲାରୀ ବହୁତ ଭଲ ଅଛି। ପର ମନ୍ଥ ଆପଣଙ୍କ 13,000 ଟଙ୍କା ରହିବ। ତା ସହିତ PF, ESI ମଧ୍ୟ ରହିବ। ଆଉ ଆପଣଙ୍କର ଯଦି ଏକ୍ସଟ୍ରା ଡ୍ୟୁଟି ରହୁଛି, ତା ଉପରେ ମଧ୍ୟ ଏକ୍ସଟ୍ରା ଚାର୍ଜେସ୍ ଆପଣଙ୍କୁ କମ୍ପାନୀ ତରଫରୁ ପ୍ରୋଭାଇଡ଼ କରାଇଦିଆଯିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଅଲରେଡ଼ି ମୁଁ ଆପଣଙ୍କ ଇମେଲ୍ ID ଦେଇ ରଖୁଛି। ତ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଆପଣଙ୍କର ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି ଅଛି, କାହିଁକିନା ଭ୍ୟାନ୍ ଡେଲିଭରି ଅଛି। ତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଏଜ୍ର କ୍ରାଇଟେରିଆ କିଛି ନାହିଁ। ମିନିମମ୍ 10th pass କରିଥାନ୍ତୁ, ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସିଭି ସେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଓଡ଼ିଶାରେ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ପୋଷ୍ଟ ଅଛି କଷ୍ଟମର ରିଲେସନସିପ୍ ଏକ୍ଜିକ୍ୟୁଟିଭ୍ ଫର୍ ଆପଣଙ୍କର ଖୋର୍ଦ୍ଧା ଲୋକେସନ୍ ପାଇଁ ଆସିଛି। ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଫ୍ରେସର ମାନେ ଯଦି ଆପଣ ଏଜ୍ 18ରୁ 27 ଅଛି, ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ 18ରୁ 32 ବର୍ଷ ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କଷ୍ଟମର ରିଲେସନସିପ୍ ମ୍ୟାନେଜର ଆଉ customer relationship executive for collection ପାଇଁ ଦୁଇଟା ପୋଷ୍ଟ ଆସିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏଇଟା ଆପଣ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ରହୁଛି। ଦେଖନ୍ତୁ, କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଆଉ ଟର୍ମ ଆଣ୍ଡ କଣ୍ଡିସନ୍ ସେମ୍ ରହିଛି। ଆପଣ ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର କମ୍ପଲସରି ଥିବା ନିହାତି ଦରକାର। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କୁ ଏଠି ଅଲରେଡ଼ି ଇମେଲ୍ ID ଦେଇଦେଇଛି। ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଆପଣଙ୍କର ଲୋକେସନ୍ ଖୋର୍ଦ୍ଧା, ଦେନ୍ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କ update CV with all education qualification certificate with Aadhaar card, PAN card, driving licence, experience candidate ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆଉ ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଦେଖନ୍ତୁ, ଏହି ଚ୍ୟାନେଲ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡିଂ ଇନଫର୍ମେସନ୍ ପ୍ରୋଭାଇଡ୍ କରୁଛୁ, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ପଇସା ଦେବା ଦରକାର ନାହିଁ। ଆପଣ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ଆପଣଙ୍କ ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରିପାରିବେ। ଯଦି ଆପଣ ସିଭି ସର୍ଟଲିଷ୍ଟେଡ୍ ହେବ, ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। କାହାକୁ ବି ପଇସା ଦିଅନ୍ତୁ ନାହିଁ। ସମସ୍ତ ଡକ୍ୟୁମେଣ୍ଟ ସହିତ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଆପଣଙ୍କ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଉପରେ ଆପଣ ଜବ୍ର ସିଲେକ୍ସନ୍ ହେଉଛି। ତ ଆପଣମାନେ ଯଦି ନୂଆ ନୂଆ ଇନଫର୍ମେସନ୍, ଜବ୍ ରିଗାର୍ଡିଂ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଜବ୍ ରିଗାର୍ଡିଂ କିଛି କ୍ୱେରି ଅଛି, ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଆମକୁ ମଧ୍ୟ ଜଣାନ୍ତୁ। ଆମେ ଚେଷ୍ଟା କରିବୁ, ଯଦି ସେଇ ଲୋକେସନ୍ କୌଣସି ଜବ୍ର ଭ୍ୟାକେନ୍ସି ଅଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.